ଶୁଭଦିନ ଛାତ୍ରଛାତ୍ରୀ, ମୁଁ ସମ୍ବିତ। ଜାନୁଆରୀ 26 ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ପାଇଁ ମୁଁ ଏକ ସଂକ୍ଷିପ୍ତ ଭାଷଣ ନେଇ ଆସିଛି। ସାଧାରଣତନ୍ତ୍ର ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ସଭାରେ ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସ୍ନେହ ଓ ଶ୍ରଦ୍ଧାର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠିନୀଗଣ। ଆଜି ଏହି ସଭା ଆୟୋଜନର ଅଭିପ୍ରାୟ ପ୍ରାୟ ସମସ୍ତଙ୍କୁ ଜଣା। ମୋତେ ଏହି ମହାନ ଦିବସରେ କିଛି କହିବାର ସୁଯୋଗକୁ ମୋର ସୌଭାଗ୍ୟ ମନେକରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ପ୍ରଥମେ ସମସ୍ତ ଭାରତୀୟଙ୍କୁ ହୃଦୟରୁ ଗର୍ବର ସହ ସାଧାରଣତନ୍ତ୍ର ଦିବସର ଅଭିନନ୍ଦନ ଜଣାଉଛି। ଏହି ସୁନ୍ଦରତା ଭରା ମୋର ଦେଶ ଭାରତ ଇଂରେଜ କବଳରୁ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ପାଇଥିଲା ସତ, ହେଲେ ସେତେବେଳେ ଭାରତର ସୁଶାସନ ପାଇଁ ନଥିଲା କୌଣସି ନିୟମ ଖସଡ଼ା, ନଥିଲା କୌଣସି ସମ୍ବିଧାନ। ସଦ୍ୟ ସ୍ୱାଧୀନତା ପ୍ରାପ୍ତ ଭାରତବାସୀଙ୍କୁ ସୁଶାସନ ପ୍ରଦାନ ପାଇଁ ଗଠନ ହୋଇଥିଲା ଏକ ସମ୍ବିଧାନ ପ୍ରଣୟନ ସଭା। ସେହି ସଭା ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ଭାରତୀୟଙ୍କ ପାଇଁ ପ୍ରଣୟନ ହେଲା 1950 ମସିହା ଜାନୁଆରୀ 26 ତାରିଖରେ। ସେହି ଦିବସର ମହତ୍ତ୍ୱ ଭାରତୀୟଙ୍କୁ ଅବଗତ କରାଇବା ପାଇଁ ପ୍ରତିବର୍ଷ ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମାତ୍ର ସମ୍ବିଧାନ କହିବା ମାତ୍ରେ ଆମ ମନକୁ ଆସେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ କଥା, କାରଣ ସେ ଥିଲେ ସମ୍ବିଧାନ ଖସଡ଼ା କମିଟିର ସଭାପତି। ତାଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ ଓ ଲିଖିତ ଭାରତର ସମ୍ବିଧାନ ପୃଥିବୀର ସବୁଠୁ ଉତ୍କୃଷ୍ଟ ସମ୍ବିଧାନ ହୋଇପାରିଛି। ଭାରତୀୟ ସମ୍ବିଧାନକୁ ପୃଥିବୀର ସର୍ବବୃହତ୍ ଲିଖିତ ସମ୍ବିଧାନ ବୋଲି କୁହାଯାଏ। ଏହି ସମ୍ବିଧାନ ଉଚ୍ଚ ମୂଲ୍ୟବୋଧ, ସୁଶାସନ ଉଦ୍ଦେଶ୍ୟ ନେଇ ସେ ସମୟରେ ଅନ୍ୟ ଦେଶର ସମ୍ବିଧାନରୁ ଉଦ୍ଧୃତ କରିଥିଲା କିଛି ଧାରା ଓ ଧାରଣା। ଆମ ଭାରତୀୟ ସଂସ୍କୃତି ଓ ଏକତାକୁ ପାଥେୟ କରି ତିଆରି ହୋଇଥିବା ସମ୍ବିଧାନକୁ 1950 ମସିହା ନଭେମ୍ବର 26ରେ ଗ୍ରହଣ କରାଗଲା, ମାତ୍ର ପ୍ରଣୟନ ହୋଇଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ପରାଧୀନତାର ପିଞ୍ଜରାରେ ବନ୍ଧା ଅତ୍ୟାଚାରର ପୀଡ଼ାକୁ ସହ୍ୟ କରିଥିବା ଭାରତୀୟଙ୍କୁ ସ୍ୱ ଅଧିକାର ପ୍ରଦାନ କରେ ଭାରତୀୟ ସମ୍ବିଧାନ। ଜାତି, ଧର୍ମ, ଭାଷା, ଅଞ୍ଚଳ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁଶାସନ ଓ ଅଧିକାର ପ୍ରଦାନ କରେ ଭାରତୀୟ ସମ୍ବିଧାନ। ନିୟମ ଉଲ୍ଲଂଘନକାରୀଙ୍କୁ ଉଚିତ ଦଣ୍ଡ ପାଇଁ ରହିଛି ନ୍ୟାୟାଳୟ। ନିୟମ ଓ ଆଇନ ପ୍ରଣୟନ ପାଇଁ ରହିଛି ସଂସଦ। ନାଗରିକଙ୍କ ନିକଟରେ ସୁଶାସନ ଉପଲବ୍ଧ କରିବା ପାଇଁ ରହିଛି ପ୍ରଶାସନ। ସମ୍ବିଧାନର ଏହି ତିନି ଅଙ୍ଗ ଭାରତୀୟଙ୍କ ସୁରକ୍ଷା ଓ ଅଧିକାର ପାଇଁ କାର୍ଯ୍ୟରତ। ସାଧାରଣତନ୍ତ୍ର ଦିବସକୁ ଗଣତନ୍ତ୍ର ଦିବସ ତଥା ଜନରାଜ୍ୟ ଦିବସ ମଧ୍ୟ କୁହାଯାଏ। ଆମ ଦେଶର ରାଷ୍ଟ୍ରପତି ଲାଲକିଲ୍ଲା ନିକଟରେ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି, ଦେଶର ନାଗରିକଙ୍କୁ ଉଦ୍ବୋଧନ ଦେଇଥାନ୍ତି। ପ୍ରତିବର୍ଷ କୌଣସି ଏକ ଦେଶ କିମ୍ବା ଆନ୍ତର୍ଜାତୀୟ ଅନୁଷ୍ଠାନର ମୁଖ୍ୟଙ୍କୁ ଅତିଥି ରୂପେ ଆମନ୍ତ୍ରଣ କରାଯାଏ। 2026ରେ 77ତମ ସାଧାରଣତନ୍ତ୍ର ଦିବସର ଅତିଥି ରୂପେ ୟୁରୋପିଆନ୍ ୟୁନିୟନର ସଭାପତି ଆଣ୍ଟୋନିଓ କୋଷ୍ଟାଙ୍କୁ ଆମନ୍ତ୍ରଣ କରାଯାଇଛି। ଭାରତୀୟ ସଶସ୍ତ୍ର ସୈନ୍ୟବାହିନୀ, ପୋଲିସ, NCC ନିଜର ପରାକ୍ରମ ପ୍ରଦର୍ଶନ କରନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିଜ ନିଜର ଭିନ୍ନ ଭିନ୍ନ ସାଂସ୍କୃତିକ ତୋରଣ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ଦେଶ ପାଇଁ ଉଦ୍ଦିଷ୍ଟ ଏହି ଦିନରେ ରାଷ୍ଟ୍ରପତି ଦେଶର ବେସାମରିକ ସମ୍ମାନ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ମଧ୍ୟ ପ୍ରଦାନ କରିଥାନ୍ତି। ଏହି ଦିବସରେ ସମସ୍ତ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ ଓ ବେସରକାରୀ ଅନୁଷ୍ଠାନରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଏ। ଆବାଳ ବୃଦ୍ଧ ବନିତା ଏହି ଦିବସକୁ ଉଲ୍ଲାସର ସହ ପାଳନ କରନ୍ତି। ଏହି ଦିବସ ଆମ ପାଇଁ ଏକ ଗର୍ବର ଦିବସ। ଆଜିର ଏହି 77ତମ ଗଣତନ୍ତ୍ର ଦିବସରେ ନୀଳ ଗଗନରେ ମଳୟ ପବନ ଧାରରେ ଉଡ଼ୁଥିବା ଜାତୀୟ ପତାକା ତଳେ ଶପଥ ନେଉଛି, ମୁଁ ଭାରତୀୟ ନାଗରିକ ହିସାବରେ ମୋ ନାଗରିକତାର କର୍ତ୍ତବ୍ୟ ପାଳନ କରିବି। କାରଣ ସମ୍ବିଧାନ ଆମକୁ କେବଳ ଅଧିକାର ପ୍ରଦାନ କରିନି, ଆମ ପାଇଁ କିଛି କର୍ତ୍ତବ୍ୟ ମଧ୍ୟ ଉଲ୍ଲେଖ କରିଛି। ଆମେ ସଭିଏଁ ଶପଥ ନେବା କି ଆମେ ଛାତ୍ର କିମ୍ବା ଛାତ୍ରୀ ହିସାବରେ ଦେଶର ଜାତୀୟତା ପାଇଁ ତଥା ଦେଶର ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ରହିବା ଓ ଦେଶର ଗର୍ବକୁ ଅକ୍ଷୁଣ୍ଣ ରଖିବା। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଧନ୍ୟବାଦ।